ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ବିଷୟରେ ପଢ଼ୁଛୁ। ଅଭ୍ୟାସ କାର୍ଯ୍ୟ 9.5, ପୃଷ୍ଠା 195ରେ ହେଲା। ତାହେଲେ ତ୍ରିଭୁଜ କହିଛି, 1 ନମ୍ବର ପ୍ରଶ୍ନରେ କ'ଣ କହୁଛି? ତ୍ରିଭୁଜ ABC ଆଉ DEF ମଧ୍ୟରେ ABD ସର୍ବସମ ହେଉଛି ଆଉ BCEF ସର୍ବସମ ହେଉଛି। ତାହେଲେ ତ୍ରିଭୁଜର କେଉଁ କୋଣ ସହିତ ଏଇ ତ୍ରିଭୁଜର କୋଣ ସର୍ବସମ ହେଲେ ସେମାନେ ବାକ ବା ଅନୁସାରେ ହେବେ? ହେଲା, ତ୍ରିଭୁଜଟା ମୁଁ ତିଆରି କରିବି ପ୍ରଥମେ। ହେଲା, ତ୍ରିଭୁଜ ତିଆରି କରିବି, କିନ୍ତୁ ନାଁ ଲେଖୁନି। ପ୍ରଥମେ ଦେଖିବି ମୁଁ କେଉଁ ବାହୁ ଗୁଡ଼ା ସର୍ବସମ ହେଉଛି। ତାହେଲେ ଦେଖନ୍ତୁ, ଏ କ'ଣ କ'ଣ ବାହୁ ଦେଇଛି ମୋତେ? AB ହେଲା, ଏ ପାଖରେ ଦେଇଛି BC। ତାହେଲେ AB ଆଉ BC କ'ଣ କହୁଛି? ତାପରେ ସେଇ ହିସାବରେ କହୁଛି, AB କାହା ସହିତ ସର୍ବସମ କହୁଛି? DE ସହିତ। ତାହେଲେ ତ୍ରିଭୁଜଟା ମୁଁ ଏମିତି ନେବି, DE ଆଉ EF। ହେଲା, ତାହେଲେ କହୁଛି AB ସର୍ବସମ କାହା ସହିତ ହେଉଛି? କହୁଛି DE ସହିତ। ଆଉ BC ସର୍ବସମ କାହା ସହିତ ହେଉଛି? କହୁଛି EF ସହିତ। ହେଲା, ତାହେଲେ ଏମାନଙ୍କର କେଉଁ କୋଣଟା ଅନ୍ତର୍ଗତ କୋଣଟା? ଅନ୍ତର୍ଗତ କୋଣ ହେଉଛି, ୟାର ଅନ୍ତର୍ଗତ କୋଣ AB ଆଉ BCର ଏ ସରି ବି, ଆଉ DE ଆଉ EFର କ'ଣ ଇ। ତାହେଲେ ମୁଁ ଲେଖିଲି ତ୍ରିଭୁଜ ABC। ଏଠି ମୁଁ ଲେଖିଦେବି। ହେଲା, ପ୍ରଥମେ AB ସର୍ବସମ କାହା ସହିତ ହେଉଛି? କହୁଛି DE ସହିତ। ହେଲା, ଏଠି ଦତ୍ତ ଏଇ ଦୁଇଟା ଜିନିଷ ଦେଇଛି। ହେଲା, କ'ଣ? ତାପରେ ତ୍ରିଭୁଜ ଆଉ BC ସର୍ବସମ କାହା ସହିତ ହେଉଛି? BC ବାହୁ ସର୍ବସମ ହେଉଛି EF ସହିତ। ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ DEF। ଦେଖନ୍ତୁ, ମୁଁ ବହୁ ବାହୁଗୁଡ଼ା ମାନେ ବାହୁଗୁଡ଼ା ହିଁ ଏମିତି ନେଇଛି, ଏମିତି ତ୍ରିଭୁଜଟା ଆଉ ତ୍ରିଭୁଜ ତ ସେମାନେ ସର୍ବସମ କରିବା ପାଇଁ ନାଁ ଗୁଡ଼ା ABCDEF, ଠିକ୍ ଅଛି ନା? ABBCDEEF, ଠିକ୍ ଅଛି। ଆଉ କ'ଣ ବି କ'ଣ ଇ? ତାହେଲେ କ'ଣ ବି ମଝିରେ ରହିଲା, କ'ଣ ଇ ମଝିରେ ରହିଲା, ଆଉ ଏ ପାଖରୁ ଏରୁ ଆରମ୍ଭ ହେଇଛି, ଡିରୁ ସେ ପାଖରୁ ଆରମ୍ଭ ହେଇଛି, ଠିକ୍ ଅଛି ନା? ହେଉଛି DF ମଧ୍ୟରେ କୋଣ ବି ସର୍ବସମ କୋଣ ଇ ହେଲେ ତ୍ରିଭୁଜ ABC ଓ ତ୍ରିଭୁଜ DEF ବା କୋ ବା ସର୍ତ୍ତ ଅନୁସାରେ ସର୍ବସମ ହେବେ। ହଁ, ପ୍ରଥମ ଉତ୍ତର ହେଇଗଲା। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି? 2 ନମ୍ବର ପ୍ରଶ୍ନ ସେ ପଚାରିଛି, କହୁଛି ତ୍ରିଭୁଜ PQR ଆଉ ତ୍ରିଭୁଜ ABC ମଧ୍ୟରେ ଗୋଟେ ତ୍ରିଭୁଜ ଦେଇଛି ଏ ପାଖରେ, ଆଉ ଗୋଟେ ତ୍ରିଭୁଜ ଦେଇଛି ଏ ପାଖରେ। ରହୁଛି PQ ଆଉ R, ABC ମଧ୍ୟରେ କ'ଣ କହୁଛି? PQ ସମାନ AB। ତାହେଲେ PQ ଆଉ AB ସମାନ ହେଲା। PQ ସମାନ AB କ'ଣ? ତାହେଲେ PQ ସମାନ AB, ତାହେଲେ କ'ଣ ହେଇଗଲା? PQ, ତାହେଲେ ଅତଏବ PQ ଆମର ସର୍ବସମ ହେଇଗଲା କେତେ? AB ସହିତ। ତାହେଲେ କୋଣ Q କହୁଛି କୋଣ ବି ସହିତ ସମାନ। ତାହେଲେ ଅତଏବ କୋଣ Q ହେଇଯିବ କ'ଣ? କୋଣ ବି ସହିତ ସର୍ବସମ ହେଇଯିବ। ତାହେଲେ Q କହୁଛି ବି ସହିତ ସମାନ ହେଲା। ତାହେଲେ କହୁଛି ଅନ୍ୟ କେଉଁ ବାହୁ ଦ୍ୱୟର, ଆଚ୍ଛା, କେଉଁ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ମଧ୍ୟରେ ବାକ ବା ସର୍ବସମତା ରହିବ? ଆଚ୍ଛା, ତାହେଲେ କ'ଣ ବାକ ବା ସର୍ବସମତାରେ କ'ଣ? ବାହୁ, ତାପରେ କୋଣ, ତାପରେ ତା ସେଇ କୋଣଟିର ସଂଲଗ୍ନ ଆର ବାହୁଟା। ତାହେଲେ ଆର ବାହୁଟା କି? QR। ତାହେଲେ ଏଇ ବାହୁ, ଏଇ କୋଣରେ, ସରି, ଏଇ ତ୍ରିଭୁଜରେ ଏଇ ବି ବାହୁର ସଂଲଗ୍ନ ଆର ବାହୁଟି କି? ଏଇଟା ହେଲା। ତାହେଲେ ଏଇ ଦୁଇଟା ବାହୁ ଯଦି ସର୍ବସମ ହେବେ, ତାହେଲେ ସେମାନେ ହେବେ ପୁରା ତ୍ରିଭୁଜ ଦୁଇଟା ଯାକ ସର୍ବସମ ହେଇଯିବେ। ତାହେଲେ ଅତଏବ ତ୍ରିଭୁଜ PQR ଓ ତ୍ରିଭୁଜ ଏଇଟା ଦତ୍ତ ଦେଇଛି ଦୁଇଟା ଯାକ ଏଇଠି PQR ତ୍ରିଭୁଜ ABC ମଧ୍ୟରେ PQ, ସରି, PQ ନାହିଁ, କେଉଁ କେଉଁ ବାହୁଟା? QR ସର୍ବସମ BC ହେଲା, ହେଲେ ବା କୋ ବା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଏବେ 3 ନମ୍ବର ପ୍ରଶ୍ନ କହିଛି କ'ଣ? ତ୍ରିଭୁଜ ABC। ଆଚ୍ଛା, ଚିତ୍ର ଦେଇଛି ଗୋଟେ, ଦେଖନ୍ତୁ।
ଦୁଇଟା ଗୋଟେ ବଡ଼ ତ୍ରିଭୁଜ ଦେଇଛି, ୟାକୁ ଦୁଇ ଭାଗରେ ଭାଗ କରିଛି, ଏ ବି ସି, ମଝିରେ ଡି ରହିଲା। କହୁଛି ଏଇ ବାହୁଟା ଆଉ ଏଇ ବାହୁଟା ସମାନ। ଆଉ କହୁଛି କ'ଣ, ବି ଏ ସିର, ବି ଏ ସି ଏଇ କୋଣଟା ଯେଉଁ, ଏଇ କୋଣଟାକୁ ଦୁଇ ଭାଗରେ ଭାଗ କରିଛି କିଏ? ଡି। ତାହେଲେ ଏଇ କୋଣଟା ଯାହା, ଏଇ କୋଣଟା ତାହା। କ'ଣ ପାଇଁ? କାହିଁକିନା ସମାଦ୍ୱିଖଣ୍ଡକ ମାନେ କ'ଣ? କୌଣସି ତ୍ରିଭୁଜର ସମଦ୍ୱିଖଣ୍ଡକ ମାନେ କ'ଣ? ସେଇ ବାହୁଟିକୁ ସମାନ ଦୁଇ ଭାଗରେ ଭାଗ କରେ, ହେଲା। ତାହେଲେ ତ୍ରିଭୁଜ ଏ ବି ସି ରେ ଏ ବି ସର୍ବସମ କହୁଛି ଏ ସି। କ'ଣ ଏଠି ଦତ୍ତରେ ଦେଇଛି, ହେଲା। ବି କ'ଣ ବି ଏ ସିର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ହେଉଛି କି ଏ ଡି, ହେଲା। ଏଠି ଦତ୍ତ ଏଇଟା ବି ଦେଇଛେ ଦତ୍ତରେ, ହେଲା। ତାହେଲେ ଅତଏବ କ'ଣ ବି ଏ ଡି ସମାନ କ'ଣ ସି ଏ ଡି। କ'ଣ ପାଇଁ? କାହିଁକି ନା ଏଇ କୋଣ ବି ଏ ସିଟାର ସମାନ ଦୁଇ ଖଣ୍ଡକ ମାନେ କ'ଣ? ଏଇ କୋଣଟା ସମାନ ଦୁଇ ଖଣ୍ଡରେ ଭାଗ ହେଇଛି ମାନେ ତାହେଲେ କ'ଣ ଏଇ ଭାଗଟା ଯେତିକି, ଏଇ ଭାଗଟା ସେତିକି। ତାହେଲେ ବି ଏ ଡି ଯାହା, ସି ଏ ଡି ତାହା, ହେଲା। କହିଲି, ଏବେ ମୋତେ ପଚାରିବେ ଯେ ମୁଁ ଯଦି ଏମିତି ନେଲି, ତାହେଲେ ବି ଏ ଡି ନେଇକି ଡି ଏ ସି କ'ଣ ପାଇଁ ନେଲିନି, ହେଲା। ଏ ପାଖରୁ ଲେଖିଲେ ଯାହା, ଏ ପାଖରୁ ଲେଖିଲେ ତାହା। କିନ୍ତୁ ଏବେ ଯେହେତୁ ମୋତେ ଏ ସର୍ବସମ କହିଦେଇଛି ଏଇ ଦୁଇଟା ବାହୁ, ତେଣୁ ମୁଁ ବି ଏ ସର୍ବସମ, ତ ମୁଁ ବି ଏରୁ ଯେମିତି ନେଉଛି, ତାହେଲେ ଏ ପାଖରୁ ସି ଏରୁ ସେମିତି ନେବି। ତାହେଲେ ଏଇ ଯେଉଁ ବି ଏଟା ଏ ବି ଏ ସି, ଠିକ୍ ଅଛି। ଏବେ ଆଉ ଏବେ ଦେଖନ୍ତୁ, ଏ ଡି ଯେଉଁ ବାହୁଟା ଅଛି, ଏବେ ଏଇ ଦୁଇଟା ବାହୁ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଦେଖନ୍ତୁ, ଏ ବି ଏବେ ଯେଉଁ ଭାଗ ହେଲା ପରେ ଦୁଇଟା ତ୍ରିଭୁଜ ତିଆରି ହେଲା ନା, ଏ ପାଖ ଗୋଟେ, ଏ ପାଖ ଗୋଟେ। ଏଠି କ'ଣ ଏ ଡି ବାହୁଟା ଦୁଇ ଜଣଙ୍କ ପାଇଁ ଅଛି, ହେଲା। ଏ ଡି ସାଧାରଣ ବାହୁ, ସାଧାରଣ ବାହୁ ମାନେ କ'ଣ? ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ସେଇ ବାହୁଟା ଅଛି ଆଉ ସମାନ ଦୈର୍ଘ୍ୟ, ମାନେ ଏଇଠୁ ଏତିକି ଦୈର୍ଘ୍ୟ ୟା ପାଇଁ ଯେତିକି, ୟା ପାଇଁ ବି ସେତିକି, ହେଲା। ସାଧାରଣ ବାହୁ ହେଲା। ତାହେଲେ ସାଧାରଣ ବାହୁ ମାନେ ୟା ପାଇଁ ବି ସେଇଟା ଅଛି, ୟା ପାଇଁ ବି ସେଇଟା ଅଛି। ଆଉ ଗୋଟେ ଜିନିଷ ତ ୟା ପାଇଁ ଯେତିକି ହେବ, ସିଏ ବି ସେତିକି ହେବ ନା, ହେଲା। କାହିଁକିନା ଏଇଠି ସରିଯାଇଛି, ଏଇଠୁ ଆରମ୍ଭ ହେଇଛି, ହେଲା। ତାହେଲେ ଅତଏବ ଏବେ ତ୍ରିଭୁଜ ଦୁଇଟା କିଏ କିଏ ହେଲା? ଏବେ କୋଣ ମୁଁ ସେମିତି ଲେଖିଛି, ତେଣୁ ମୁଁ ସେଇ କୋଣ ହିସାବରେ ଲେଖିପାରିବି, ହେଲା। କୋଣ ବି ଏ ଡି ଯେମିତି ନେଇଛି, ତ୍ରିଭୁଜ ବି ଏ ଡି ଆଉ ତ୍ରିଭୁଜ ସି ଏ ଡି, ହେଲା। ଏବେ କ ନମ୍ବର ପ୍ରଶ୍ନ ଏବେ ପଚାରୁଛି। କହୁଛି କ'ଣ? କହୁଛି ତ୍ରିଭୁଜ ଏ ବି ଡି, ହେଲା, ସେ ଏ ପାଖରୁ ଆରମ୍ଭ କରୁଛି, ଏ ବି ଡି ଓ ତ୍ରିଭୁଜ ଏ ସି ଡି, ଏ ପାଖରୁ ନେଇଛି, ହେଲା। ତ୍ରିଭୁଜ ଏ ସି ଡି, ଏ ବି ଡି ଆଉ ଏ ସି ଡି, ଠିକ୍ ଅଛି। ଏ ପାଖରୁ ଆରମ୍ଭ କରିକି ବି ପର୍ଯ୍ୟନ୍ତ ଯାଇଛି, ତାପରେ ଏ ପାଖକୁ ଆସିଛି। ଏଠି ସର୍ବସମତା ହିସାବରେ ଯାଇଛି, ଏ ବି, ଏ ବି, ଏ ସି, ଏ ସି, ଠିକ୍ ଅଛି। ତ୍ରିଭୁଜ ଏ ସି ଡି ମଧ୍ୟରେ ଅନ୍ୟ ମଧ୍ୟରେ ସାଧାରଣ ବାହୁ ହେଇଗଲେ, ହେଲା। ତାହେଲେ ଏଇଠି ଅତଏବ ମୁଁ ଲେଖିକି ତ୍ରିଭୁଜ ଏ ବି ଡି ସର୍ବସମ କାହା ସହିତ ହେଇଗଲା ଏଠି? ତ୍ରିଭୁଜ ଏ ସି ଡି ସହିତ। ମୁଁ ପ୍ରଥମେ ଲେଖିଦେବି କ'ଣ ପାଇଁ ତ୍ରିଭୁଜ ଏ ବି ଡି ଆଉ ଏ ସି ଡି କ'ଣ ପାଇଁ ସର୍ବସମ ହେଲେ? କାହିଁକିନା ଏଇ ବାହୁଟା ଏଇ ବାହୁଟା ସମାନ ସର୍ବସମ, ଏଇ କୋଣଟା ଏଇ କୋଣଟା ସର୍ବସମ, ଆଉ ଏଇ ଦୁଇଟା ବାହୁ, ଏଇ ବାହୁଟା ତ ସମାନ ହିଁ, କାହିଁକିନା ୟା ପାଇଁ ଯଦି ଏଇଟା ଗୋଟିଏ ହିଁ ବାହୁ ହେଲା, ନିଜେ ହିଁ ନିଜେ ତ ଅଲଗା ହେଇପାରିବନି। ମୁଁ ତ ୟା ପାଇଁ ବି ଯାହା, ତା ପାଇଁ ବି ତାହା, ହେଲା। ତାହେଲେ ଏଠି କ'ଣ ବା କୋ ବା ସର୍ତ୍ତ ଅନୁସାରେ ହେଲା। ତାହେଲେ ତ୍ରିଭୁଜ ମଧ୍ୟରେ ତାହେଲେ କେଉଁ ବାହୁ ଗୁଡ଼ା, କେଉଁ ଜିନିଷ ଗୁଡ଼ା ସମାନ ହେବେ? ତାହେଲେ ଏଇ ବାହୁଟା ଆଉ ଏଇ ବାହୁଟା ବି ସମାନ ହେବ। ତାହେଲେ ଅତ କ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ କ'ଣ ହେବ? ବି ଡି ସର୍ବସମ କାହା ସହିତ ହେଇଯିବ? ସି ଡି ସହିତ, ହେଲା। ଯେହେତୁ ଏ ବି ଡି ଅଛି, ଏ ସି ଡି ଅଛି, ତେଣୁ ବି ଡି ସର୍ବସମ ସି ଡି ସହିତ ହେବ। ଆଉ କ'ଣ ହେବ? ଖର ପ୍ରଶ୍ନରେ ତ ମୁଁ ଲେଖିଦେଇଛି, ହେଲା। ପ୍ରଥମ ଉତ୍ତରଟା ହିଁ ଖର ହେଲା। ଏ ବି ଡି ଆଉ ଏ ସି ଡି ସର୍ବସମ ହେବେ ବୋଲି କହିକି ହେଲା। ଏଇଟା ଖର ଉତ୍ତର ହେଲା। ଆଉ କର ଉତ୍ତର କ'ଣ? ତାହେଲେ ଏମାନଙ୍କ ମଧ୍ୟରେ କେଉଁ କେଉଁ ଜିନିଷ ଗୁଡ଼ା ସର୍ବସମ ହେବେ? ତାହେଲେ ଏଇ ଦୁଇଟା ଯଦି କୌଣସି ଦୁଇଟା ତ୍ରିଭୁଜ ସର୍ବସମ ଯେତେବେଳେ ହେଇଯାଆନ୍ତି, ତାହେଲେ କ'ଣ ତାର ଆର ଜିନିଷ ଗୁଡ଼ା ବି ସର୍ବସମ ହେଇଯିବେ। ତାହେଲେ ଏଇ ବାହୁଟା ବି ଡି ସି ଡି ସର୍ବସମ ହେବେ। ଆଉ କ'ଣ ଏଇ କୋଣଟା ଆଉ ଏଇ କୋଣଟା ସର୍ବସମ ହେବେ, ହେଲା। ଏଇ କୋଣଟା ଆଉ ଏଇ କୋଣଟା ସର୍ବସମ ହେବେ। ପୁଣି ଏଇ କୋଣଟା ଆଉ ଏଇ କୋଣଟା ବି ସର୍ବସମ ହେଲା। ତାହେଲେ କୋଣ ବି ସର୍ବସମ ହେଇଯିବ ସହିତ କାହା ସହିତ? କୋଣ ସି ସହିତ। ଆଉ କୋଣ ଏ ଡି ବି ହେଲା, ଏ ପାଖ କୋଣଟା କୋଣ ଏ ଡି ବି, କୋଣ ଏ ଡି ବି ସର୍ବସମ ହେଇଯିବ କେତେ କାହା ସହିତ? କୋଣ ଏ ଡି ସି ସହିତ। କୋଣ ଦୁଇଟା ସର୍ବସମ ମାନେ କ'ଣ? ତାଙ୍କର ପରିମାଣ ସମାନ ହେଲା। ଆପଣ ଗୋଟେ କୌଣସି ତ୍ରିଭୁଜ ଏମିତି ନେଇକି ଦେଖିବେ ଆଉ ସେଇ ଗୋଟେ କୋଣକୁ ସମଦ୍ୱିଖଣ୍ଡ କରିକି ଦେଖିବେ, ହେଲା। ସମଦ୍ୱିବାହୁ ତ୍ରିଭୁଜ ଗୋଟେ ନେଇକି ସେଇ ଦୁଇଟା ସମାନ ବାହୁର ମଝି କୋଣଟାକୁ ସମଦ୍ୱିଖଣ୍ଡ କରିକି ଦେଖିବେ, ଆପଣ ଏଇ ଚିତ୍ରର ପାଇଯିବେ। ଦେଖିବେ ସବୁ କ'ଣ ଏଇ ବାହୁ ଆଉ ଏଇ ବାହୁ ବି ସମାନ ହେବ, ଆଉ ଏଇ ଦୁଇଟା କୋଣ ସମାନ ହେବେ, ଆଉ ଏଇ ମଝି କୋଣଟା ଏଇଟା ବି ଏଇ ମଝି ବାହୁର ଯେ ଦୁଇଟା କୋଣ ତିଆରି କରୁଛି ଏ ପାଖ ଏଇ ବାହୁଟା ସହିତ ସେମାନେ ବି ସମାନ ହେଲା। ତାହେଲେ କ'ଣ ହେଇଯିବ? କ'ଣ ADC ହେଲା। ଖର ଉତ୍ତର ମୁଁ ପ୍ରଥମେ ଦେଇଦେଇଛି କ'ଣ ADB, sorry, ABD ଆଉ ACD ବା କୋ ବା ସର୍ତ୍ତ ଅନୁସାରେ ସର୍ବସମ ହେବେ, ଆଉ ଏମାନଙ୍କ ମଧ୍ୟରେ BD ଆଉ CD ସମାନ ହେବ, ମାନେ ସର୍ବସମ ହେବ। କ'ଣ ବି ଆଉ କ'ଣ ସି ସର୍ବସମ ହେବେ, ଆଉ କ'ଣ ADB ଆଉ କ'ଣ ADC ସର୍ବସମ ହେବେ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।